ଏଠୁକୁ କାହିଁକି ଆସିଛୁ? ତତେ ରାନୀ ଡାକିଛି ନା ତୁ ତା କାନ୍ଦ ଶୁଣିକି ଦୌଡ଼ିକି ଆସିଛୁ?
ମୁଁ ଯଦି ସତ କହିଦେବି, ଦୀପ ବାପା ଯାଇ ମାଙ୍କୁ କହିଦବ, ମା ରାନୀକୁ ମାରିବେ। କ'ଣ କରିବି? ଦୀପ ବାପାକୁ କ'ଣ କହିବି?
ମୁଁ ତତେ ପରା କ'ଣ ପଚାରିଛି ରାଜା? ତୁ ଏଠୁ କ'ଣ ପାଇଁ ଆସିଛୁ? ତୋର ଏଠି କି କାମ?
ମୁଁ ଯାହା ପାଇଁ ବି ଆସେ, ତୁ ମତେ କାହିଁକି ପଚାରୁଛୁ? ଏ ଘରେ ମତେ କେହି ଏମିତି ପଚାରନ୍ତିନି। ତୁ କ'ଣ ମତେ କେବେ ଏମିତି ପଚାରୁ?
ଆକୁ ରାଗିକି ପଚାରିଲେ ଆ ପେଟରୁ କିଛି ବି କଥା ବାହାରିବନି। ଆରେ ରାଜା, ମୁଁ କେତେବେଳେ ତୋ ଉପରେ ରାଗିଲି? ତୁ ପରା ମୋର ଗେଲା ଭାଇଟା, ମୁଁ କ'ଣ ତୋ ଉପରେ ରାଗି ପାରିବି? ତତେ ଏମିତି ଏଇଠି ଦେଖିକି ପଚାରିଦେଲି ନା ଆଉ। ତୁ ତ ଦୀପା ବାପାକୁ କହିବୁନୁ ତୁ ଏଠିକି କ'ଣ ପାଇଁ ଆସିଛୁ, ଏଠି କ'ଣ କରୁଥିଲୁ?
ଦୀପା ଆପା, ମତେ ଭାରି ଭୋକ ହେଲାଣି। ଆଜି ସକାଳୁ ମୁଁ କିଛି ଖାଇନି। କଣ ଗୋଟେ ଖାଇବାକୁ ଦିଅ।
ଦିନଟେ ନ ଖାଇଲେ କାହିଁକି ଏମିତି ହଉଛୁ କହିଲୁ? ଏଇ ସକାଳୁ ତ ଉପାସ ଅଛୁ, ତୋ 15 ଦିନ ହେଲା ଭୋକରେ ଅଛୁ ଯେ ତୋ ମୁହଁ ଶୁଖି ଯାଉଛି ନା ଲୁହ ଝରି ପଡୁଛି। ଯା, ଚୁପଚାପ ଯାଇ ସେଠି ବସ। ଦିନଟେ ଉପାସ ରହିଲେ କେହି ମରିଯିବେନି।
ପ୍ଲିଜ ଦୀପା ଆପା, ମତେ ଜୋରେ ଭୋକ ହେଲାଣି। ମୁଁ ଭୋକ ଆଉ ସମ୍ଭାଳି ପାରୁନି, ଟିକେ ଦୟା କର।
ଦୟା? ଏଠି ଦୟା ମାୟା କିଛି ନାହିଁ। ଯିଏ ଭୁଲ କରେ ସିଏ ଦଣ୍ଡ ପାଏ। ବାଲିଯାତ୍ରା ଯାଇଥିଲୁ, ଠୁଙ୍କା ପୁରୀ ଖାଇଥିଲୁ, ଆଉ ଏଠି ଉପାସ ନ ରହିବୁ ତ ଆଉ କଣ କରିବୁ?
ତମେ କେମିତି ଜାଣିଲ?
ଦୀପା ବାପା, ତମେ ତାକୁ କିଛି ଖାଇବାକୁ ଦବନି।
ଆମ ରାଜା ଠିକ କଥା କହିଛି। ମାଇଁ ପରା କହନ୍ତି, ଯିଏ ଭୁଲ କରିବ ସିଏ ଶାସ୍ତି ପାଇବ, ସେ ଯିଏ ବି ହେଇଥାଉ ନା ରାଜା?
ହଁ।
ଆଚ୍ଛା ରାଜା, ତୁ ତ ଦୀପା ବାପାକୁ କହିବୁନୁ ତୁ ଏଠି କ'ଣ କରିଥିଲୁ?
ମୋର ଆଉ ଟାଇମ୍ ନାହିଁ, ମୋ ପଢିବା ଲେଟ୍ ହେଇଗଲାଣି, ମୁଁ ଯାଉଛି।
ମତେ ଥଟ୍ଟା କରୁଛୁ? ରହ, ଖୁବ୍ ଶୀଘ୍ର ମୁଁ ତୋର ମଜା ଛଡ଼ଉଛି।
ଦୀପା ଆପା, ଦୀପା ଆପା, ସରି ଦୀପା ଆପା, ଦୀପା ଆପା।
ମୁଁ ସତ କହୁଛି ମାଇଁ, ମୁଁ ତ ଦେଖି ପୁରା ତାଜୁବ ହେଇଗଲି।
ତମେ ତମର ପୁରୁଣା ଅଭ୍ୟାସ ପୁଣି ବାହାର କରୁନ ତ?
ମୋ ମୁଣ୍ଡ ଛୁଉଁଛି ମାଇଁ। ମୁଁ ଗଲି ବୋଲି ସିନା ଦେଖିଲି, ଆଉ ମୁଁ ଯାଇକି ଦେଖିଲା ବେଳକୁ ସେ ଝରକା ବାଟେ ହାତ ଗୋଳଉଥିଲା। ଆଉ ଗୋଟେ ବଡ଼ ବାଡ଼ି ଧରିକି ତାଲାକୁ ପିଟୁଥିଲା ଭାଙ୍ଗିବ ବୋଲି। ଆଉ ମୁଁ ଯେମିତି ତାକୁ ଧରିଥିଲି, ସିଏ ବି ମତେ ଛାଡ଼ିଲାନି। ମୁଁ ତାକୁ କହିଲି, ଦେଖ, ସେମିତି କହ ନା, ମାଇଁ ରାଗିବେ। ହେଲେ ସିଏ କ'ଣ କମ୍? ସିଏ ମତେ କହିଲା, ଯା ଯା, ମୁଁ ବି କାହାକୁ ଡରନି। ତମେ ତାକୁ ଶାସ୍ତି ଦେଇ ଠିକ କରିଛ ମାଇଁ। ମାମୁଁ ସିନା ଠିକ କଥା ବୁଝିପାରୁନାହାନ୍ତି।
ଏ ଦୀପା ବାପାଟା ଏତେ ମିଛି, ରାନୀ ନାଁରେ କେତେ ମିଛ କଥା କହୁଛି ମାଙ୍କୁ।
ବୁଝିଲ ମାଇଁ, ଲୋ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ଝିଅ ଆଣିଲେ ଏମିତି ସବୁ ଦେଖିବାକୁ ମିଳେ, ନା ବ୍ୟବହାର ନା ସଣ୍ଟଣା ନା ସଂସ୍କାର। ଶେଷରେ ସିଏ ବି ମତେ ନାଲି ଆଖି ଦେଖେଇଦେଲା।
ଦୀପା ଅପା ମିଛ କହୁଛି ବୋଲି ମୁଁ ମାଙ୍କୁ କହିଦେବି, କିନ୍ତୁ ମା ଯଦି ପଚାରିବେ ମୁଁ କେମିତି ଜାଣିଲି, ମୁଁ ତ ଧରା ପଡ଼ିଯିବି। ମୁଁ ପାଣି ନେଇ ରାନୀକୁ ଦେଇଛି, ମା ଜାଣିଲେ ମତେ ବି ପନିଶମେଣ୍ଟ ଦେବେ। କ'ଣ କରିବି?
ଦୀପା, ତମେ ଗୋଟେ କାମ। ରାଜା, ତୁ ସେଠି କାହିଁକି ଠିଆ ହେଇଛୁ? ଆରେ, ତୁ ପରା ପାଠ ପଢୁଥିଲୁ।
ତମକୁ ଦେଖିବାକୁ ମନ ହେଲା ତ ସେଥିପାଇଁ ଚାଲି ଆସିଲି।
କେଜାଣି ତୁ କେବେ ମାର କାନି ଛାଡ଼ିବୁ।
ମା, ଏଥର ମୁଁ ଯାଉଛି। ମୁଁ ତ ତମକୁ ଦେଖିଦେଲି, ମୋ ମନ ଭରିଗଲା।
ଶୁଣ, ହୋମୱାର୍କ ସାରିଦବୁ। ଦୀପା, ଦୀପା।
ହଁ ମାଇ।
କ'ଣ ଭାବୁଥିଲୁ?
ନାଇଁ, ମାନେ ମୁଁ ଭାବୁଥିଲି କି ଆମ ରାଜା କେତେ ସରଳ ପିଲାଟା, ଆଉ ତମେ ତ ତାର ଜୀବନ।
ଥାଉ, ରାଜା ବିଷୟରେ ମତେ ଆଉ ଅଧିକା କିଛି ବୁଝେଇବା ଦରକାର ନାହିଁ।
ଠିକ ହେଇଛି, ସବୁବେଳେ ମିଛ କହୁଛି।
ତମେ ଖାଲି ଗୋଟେ କାମ କର, ରାନୀର କାଲି ସକାଳର ଖାଇବାକୁ ବି ବନ୍ଦ କରିଦିଅ।
କଣ ଲେଖିଛି ପଢିଦେଲୁ ବାବା?
ବାପା, ଜୋରେ ଭୋକ ହେଲାଣି, ସେଇଥିପାଇଁ ମୋ ପାଠ ମନେ
ଖାଇବ ଖାଇବ ବୋଲି ସବୁବେଳେ ହାଉଳି ଖାଉଛି, ପାଠ ସାଠ ରାଗ ଗନ୍ଧ ନାହିଁ, ଖା।
ଜୟା, ଆରେ ଟିକେ ରୁହ। ତମେ ଏତି ଶ୍ରଦ୍ଧାରେ କରିକି ଆଣିଛ, ଡକ୍ଟର ହିସାବରେ ମୁଁ ଟେଷ୍ଟ କରି ଟିକେ ଫାଇନାଲ ରିପୋର୍ଟ ଦେଇଦିଏ। ରୋହନ, ଟେଷ୍ଟ କଲୁ ବାବା? ବାহ, ବହୁତ ଟେଷ୍ଟି ଲାଗୁଛି। ତମ ପାଇଁ କରୁନ କି? ନିଅ, ଏଇଥିରୁ ଗୋଟେ ଖାଇଦିଅ।
ନା, ତମେ ବାପ ପୁଅ ଖାଅ, ମୋର ଇଚ୍ଛା ନାହିଁ।
ଆରେ ସତରେ ବହୁତ ଟେଷ୍ଟ ଲାଗୁଛି, ତମେ ଗୋଟେ ଟେଷ୍ଟ କର, ଦେଖିବ ପୁରା ପ୍ଲେଟ୍ ସାରିଦବ।
ସାରିଦିଅ, ତମକୁ ଯଦି ଏତେ ଭଲ ଲାଗୁଛି ତାହେଲେ ସାରିଦିଅ।
ତମେ ବସିଲ, ଟିକେ ବସ। କଣ ହେଇଛି ଜୟା?
ଶୁଣ, ତମେ ଟିକେ ରାନୀ ଘରକୁ ଯାଇ ରାନୀକୁ ଟିକେ ଦେଖି ଆସନ୍ତନି?
ଜୟା,
ଆରେ ଆଜି ଯିବାକୁ କହୁନି, ଆଜି ତ ରାତି ହେଲାଣି, କାଲି ସକାଳେ ଯାଇକି ଟିକେ ଦେଖି ଆସନ୍ତ।
ମୁଁ ସବୁବେଳେ ତାଙ୍କ ଘରକୁ ଗଲେ ସେମାନେ କ'ଣ ଭାବିବେ କହିଲ? ଏବେ ଆମେ ରାନୀକୁ ଛାଡ଼ି ଆସିଛେ, ଭାବିବେ ସେମାନଙ୍କୁ ଆମେ ସନ୍ଦେହ କରୁଛେ ବୋଲି ଝିଅକୁ ବାରମ୍ବାର ଦେଖିବାକୁ ଯାଉଛେ। ମତେ କାହିଁ କଥାଟା ଜମା ଭଲ ଲାଗୁନି।
ହଉ, ତମର ଯାହା ଇଚ୍ଛା ହଉଛି ତମେ ସେୟା କର।
ରାନୀ, ଭୋକରେ ତୋ ମୁହଁ ବି ଶୁଖିଗଲାଣି। ମୁଁ କାହାକୁ କହନ୍ତି ତୋ ପାଇଁ ଦିଟା କ'ଣ ଖାଇବା ଆଣିବାକୁ, ହେଲେ ମୋ କଥା କିଏ କ'ଣ ଶୁଣିବ?
ତମେ ତ ବଡ଼, ତମ କଥା କାହିଁକି କେହି ଶୁଣିବେନି?
ବଡ଼ ହେଲେ କ'ଣ ହେଲା, ମୋ ଭାଗ୍ୟ ତ ଛୋଟ ନା। ଯାହାକୁ ନିଜ ସ୍ୱାମୀ ବି ଭଲ ପାଆନ୍ତିନି, ପରିବାରରେ ସେ ସ୍ତ୍ରୀ ଲୋକର କିଛି ବି ମୂଲ୍ୟ ନଥାଏ ରାନୀ।
ରାନୀ, ଇଆଡ଼େ ଟିକେ ଶୁଣ।
ରାଜା,
ରାନୀ, ତୁ ଗୋଟେ ବାଜେ ପିଲା, ତୋ ମୁଣ୍ଡରେ ଜମାରୁ ବୁଦ୍ଧି ନାହିଁ।
କାଇଁ କଣ ହେଲା? ମୁଁ କଣ କଲି?
କଣ କଲୁ? ମଜା ପାଇବୁ ଯେ। ଦୀପା ପାଖକୁ କାହିଁକି ରୋଗଉଥିଲୁ? କାଲି ସକାଳେ ତୁ ପୁଣି ଉପାସ ରହିବୁ।
ତମେ କେମିତି ଜାଣିଲ?
ଆରେ ମା କହିଛନ୍ତି ଦୀପା ବାପାକୁ।
ହେ ଭଗବାନ, ଆଜି ତ ମତେ ଖାଇବାକୁ ମିଳିଲାନି, କାଲି ସକାଳେ ବି ମତେ ଖାଇବାକୁ ମିଳିବନି, ମୁଁ ତ ମରିଯିବି।
ତୁ ମର କି ବଞ୍ଚ, ତୁ କାହିଁକି ମତେ ପାଣି ଆଣିବାକୁ କହୁଥିଲୁ? ଦୀପା ବାପା ଦେଖିଲା ଆଉ ମା ତ ଖାଇବା ବନ୍ଦ କରିଦେଲେ।
ତମେ ତାହେଲେ ଆଉ ମତେ ହେଲ୍ପ କରିବନି?
ନା।
ମୁଁ ଭୋକରେ ମରିବି ଆଉ ତମେ ଖାଇଦବ?
କାହିଁ ଖାଇବିନି? ମୁଁ କଣ ତୋ ଭଳିଆ ପନିଶମେଣ୍ଟ ପାଉଛି କି?
ଖାଉଥାଅ, ଗୁଣ୍ଡେ ଗୁଣ୍ଡେ ଖାଉଥାଅ। କି ରାକ୍ଷସ ପେଟ ପାଇଛ କେଜାଣି ତମେ? ମୁଁ ଇଆଡେ ନ ଖାଇ ମରିବି ଆଉ ତମେ ଶାନ୍ତିରେ ଖାଇବ ନା?
ଏଇ, ମତେ ରାକ୍ଷସ କହୁଛୁ?
ହଁ କହିଲି, ତମେ ପେଟୁ ଖାଇବା ଲୋଭି, ଆଉ ଖାଇ ଖାଇ ଏକଦମ କୋଦା ହେଇଯାଇଛ।
ମୁଁ ତୋ ସହିତ କଥା ହେବିନି, ତୁ ଉପାସ ପଡିଥା, ଯା।
ରାଜା।
ରାନୀ, ରାନୀ, ସେମିତି କହନ୍ତିନି। ତତେ ଏ ଘରେ ସମସ୍ତଙ୍କ କଥା ମାନି ଚଳିବାକୁ ପଡ଼ିବ। ତୁ ଏବେ ରାଜାକୁ ରଗେଇ ଦେଲୁ, ସେ ଯଦି ସମସ୍ତଙ୍କୁ ଯାଇ ଏକଥା କହିଦବ ତାହେଲେ କଣ ହବ କହିଲୁ?
କହୁ, ମୋର କଣ ହବ? ମୁଁ କାଲି ସକାଳେ ତ ଭୋକରେ ମରିଯିବି।
ରାନୀ, ଏ ରାନୀ, ତୁ କଣ ସତରେ ମରିଯିବୁ?
ଯା, ମୁଁ ତମ ସାଙ୍ଗରେ କଥା ହଉନି, ତମର ମୋର କାଟି।
ତୁ କାହିଁ ଏମିତି ରାଗୁଛୁ କହିଲୁ? ତୁ କଣ ଜାଣିନୁ ମୁଁ ଭୋକ ସମ୍ଭାଳି ପାରେନି? ମତେ ଭୋକ ହେଲେ ମୋ ପେଟର ଖାଲି ମୂଷା ଦୌଡ଼ନ୍ତି।
ହଉ, ମୁଁ କଟି ପିଟେଇଲି, ତମେ ଏବେ ଖାଇପାରିବ। ମୁଁ କିଛି ବି କହିବିନି କି ମନ ଦୁଃଖ ବି କରିବିନି।
ଆଉ ତୁ ଉପାସ ରହିବୁ?
ହଁ।
ତୁ ମରିଯିବୁନି ତ? ଆଚ୍ଛା, ମୁଁ ଯେମିତି ପାଣି ନେଇ ଆସିଲି ସେମିତି ତୋ ପାଇଁ ବି ଖାଇବା ଲୁଚେଇ ନେଇ ଆସିବି?
ନାଇଁ ନାଇଁ, ତମେ ଜମାରୁ ବି ଏମିତି କରିବନି। କି ଯଦି ଦେଖିଦେଲା ତାହେଲେ ତମେ ପନିଶମେଣ୍ଟ ପାଇବ। ତମେ ଗୋଟେ କାମ କରିପାରିବ? ଦୀପା ବାପାଙ୍କ ରୁମକୁ ଯାଇ ଶାଶୁଘର ଚାବିଟା ଆଣିପାରିବ? ତମେ ଗୋଟେ କାମ କରିପାରିବ? ଦୀପା ବାପାଙ୍କ ରୁମକୁ ଯାଇ ଶାଶୁଘର ଚାବିଟା ଆଣିପାରିବ?
ନାଇଁ ନାଇଁ, ମୁଁ ଯଦି ଧରା ପଡ଼ିଯାଏ?
ନାଇଁ ନାଇଁ, ତମର କିଛି ହବନି, ତମକୁ କେହି କିଛି କହିବେନି, ତମେ ତ ଘର ରାଜା ନା।
ତୁ ସତ କହୁଛୁ ଟି?
ସତ ସତ ସତ।
ହଉ ଠିକ ଅଛି, ମୁଁ ଯାଇକି ଦେଖୁଛି।
ତମେ କେତେବେଳେ ଆସିଲ? ମତେ ତ ଖବର ଦେଇନ।
ହଁ, ଏ ସାଙ୍ଗେ ସାଙ୍ଗେ ଆସିଲି।
ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଚା ପଠେଇ ଦଉଛି।
ଆଚ୍ଛା ପ୍ରିୟା, ପିଲାମାନେ କୁଆଡ଼େ ଗଲେ? କାହିଁ କାହାକୁ ଦେଖିବାକୁ ପାଉନି?
ରାଜା ଷ୍ଟଡି ରୁମ୍ରେ ହୋମୱାର୍କ କରୁଛି।
ଓ, ଆଉ ରାନୀ?
ତମେ ତା ପାଇଁ ଏତେ ଚିନ୍ତା କରନି। ସେ ସୁମାପା ନହେଲେ ଦୀପା କାହା ପାଖରେ ଗୋଟେ ଥିବ।
ଆରେ ବାବା, ତା ବିଷୟରେ କେମିତି ଚିନ୍ତା କରିବି? ସିଏ ହେଲା ଏ ଘରର ଲକ୍ଷ୍ମୀ। ତାକୁ ନ ଦେଖିଲେ ମତେ ଆଦୌ ଶାନ୍ତି ଲାଗୁନି।
ଲକ୍ଷ୍ମୀ, ତମ ଲକ୍ଷ୍ମୀ ଆଜି କ'ଣ କରିଛନ୍ତି ଜାଣିଛ?
କ'ଣ କରିଛି?
ସକାଳୁ ତାଙ୍କୁ ଖୋଜି ଖୋଜି ମୁଣ୍ଡଟା ଖରାପ ହେଇଗଲାଣି। ଘରଟା ଯାକ ଖୋଜିଲୁ, ତଥାପି ପାଇଲୁନି।
କୁଆଡ଼େ ଯାଇଥିଲା?
ମିନତି ଆଉ ସେ ବାଲିଯାତ୍ରା ବୁଲିବାକୁ ଯାଇଥିଲେ। ବୁଲି ବୁଲି ଡେରିରେ ଫେରିଛନ୍ତି।
ବାଲିଯାତ୍ରା?
ତାପରେ କିଛି ସମୟ ପରେ ତମକୁ ଫୋନ କରିବାକୁ ମୁଁ ବାହାରିଛି, ଦି ଜଣ ଯାକ ଆସି ପହଞ୍ଚିଗଲେ।
ଆରେ, ଏଥିରେ ତା ଉପରେ ରାଗିବାର କ'ଣ ଅଛି? ଛୋଟ ପିଲାଟା, ତା ବୟସ କେତେ କହିଲ? ଭଲ ମନ୍ଦ କ'ଣ ବୁଝିଲାଣି? ଧୀରେ ଧୀରେ ସବୁ ବୁଝିଯିବ, ଦେଖିବ ସିଏ ତମକୁ ଆଦୌ ଟେନସନ୍ ଦବନି।
କେମିତି ସବୁ ବୁଝିଯିବ? ଏବେଠୁ ଶାସନ ନ କଲେ ବଡ଼ ହେଲେ ମନମୋଟିଆ ହେଇଯିବ।
ହଉ, ବ୍ୟସ୍ତ ହୁଅନା, ତାକୁ ଡାକ, ମୁଁ ବୁଝେଇଦେବି।
ତମର ତାକୁ କିଛି ବୁଝିବା ଦରକାର ନାହିଁ। ସେ ଘରର ବୋହୂ, ପରିବାରରେ ବୋହୂ କେମିତି ଚଳିବା ଦରକାର ସେ କଥା ବୁଝିବା ପାଇଁ ଘରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି।
ପ୍ରିୟା, ମୁଁ ତ ତାକୁ ବୋହୂ ବୋଲି ଭାବୁନି। ସିଏ ଏ ଘରର ଗୋଟେ ଝିଅ। ତାକୁ ବୋହୂ ଭଳିଆ ନୁହଁ, ଝିଅ ଭଳି ଆମେ ତାକୁ ବୁଝାସୁଝା କରି ବଡ଼ କରିବା। ଡାକ ତାକୁ, ମୁଁ ବୁଝେଇଦେବି।
କହିଲି ନା, ତମେ ତାକୁ କିଛି ବୁଝେଇବା ଦରକାର ନାହିଁ। ତମେ ଦିନସାରା କାମ ସାରିକି ଆସିଛ, ତମେ ଆରାମ କର।
ଦୀପା, ଦୀପା!
ଆରେ, ଦୀପାକୁ କାହିଁ ଡାକୁଛ?
ପ୍ରିୟା, ତମେ ଟିକେ ଚୁପ୍ ରୁହ। ଦୀପା, ଦୀପା!
ମାମୁଁ ଏତେ ବଡ଼ ପାଟି କାହିଁକି କରିଛନ୍ତି? ଶାସ୍ତି ଘର କଥା ସିଏ ଆଉ ଜାଣିଦେଲେନି ତ?
ମୁଁ ତତେ ସେତେବେଳୁ କହୁଛି, ଯାଇକି କବାଟ ଖୋଲ, ତୁ ଗଲୁନି।
ମାଉସୀ, ମୁଁ ତାଙ୍କ ଆଗକୁ ଏକା ଯିବାକୁ ମତେ ଭାରି ଡର ଲାଗୁଛି। ତମେ ମୋ ସାଙ୍ଗରେ ଟିକେ ଆସ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
ଚାଲ।
ଆରେ, ମୁଁ ଏତେ ଥର ଡାକୁଛି, କାହାକୁ କ'ଣ ଶୁଭୁନି? ମତେ ନିଜେ ଯାଇ ଦେଖିବାକୁ ହବ।
ଆରେ!
ଦୀପା, ତତେ କ'ଣ ମୋ ଡାକ ଶୁଭୁନଥିଲା? କ'ଣ କରୁଥିଲୁ? ଆରେ, ମୁଁ ସେତେବେଳେ ଡାକିଲିଣି, ତତେ କ'ଣ ଶୁଭୁନି? ଦୀପା, ତୁ ଯାଇକି ରାନୀକି ଡାକିକି ଆଣ। ଜଲ୍ଦି ରାନୀକି ଡାକ।
ଶୁଣ ଟିକେ।
ତମର କିଛି କହିବା ଦରକାର ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ରାନୀକି ଦେଖିବାକୁ ଚାହେଁ। ଯା, ଡାକିକି ଆଣ।
ଆରେ, ଠିଆ ହେଇକି ମୋ ମୁହଁଟା କଣ ଅନେଇଛୁ? ଯା କହିଲି ପରା।
ରାନୀ, ରାନୀ, ମୁଁ ଚାବି ନେଇକି ଚାଲି ଆସିଲି। ଜଲ୍ଦି ଖୋଲ। ଆରେ ହଁ, ଖୋଲୁଛି, କାହିଁକି ବ୍ୟସ୍ତ ହଉଛୁ, ରହ।